ସାରୁଆଠାରେ ଥିବା ଓଟିଭିର ଷ୍ଟୁଡିଓ ଜମି ବିବାଦ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପାଇବା ପରେ ଆଜି ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ଷ୍ଟୁଡିଓକୁ ସଂଯୋଗ କରୁଥିବା ରାସ୍ତାଟି ଗୋଚର କିସମ ଜମି ହୋଇଥିବାରୁ ତାର ମାପଚୁପ କରି ନାଲି ପତାକା ପୋତିଛି ପ୍ରଶାସନ। ସେହିପରି ଆଜି ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରି ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିଲେ ଜବରଦଖଲକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ସୂଚନା ଦେଇଛନ୍ତି।
ନାଇଁ, ମୁଁ ତାଙ୍କୁ ଆପଣମାନେ ଜାଣିଛନ୍ତି ଯେ ଗୋଟେ ପିଟିସନ୍ କିଛି ପାଇବା ପରେ ଜିଲ୍ଲାପାଳ ବି ଅର୍ଡ଼ର କରିଥିଲେ ଯେ ଯାହା ସବୁ ରହିଛି ଦାବି ରହିଛି, ଗ୍ରାମବାସୀଙ୍କର ଦାବି ରହିଛି, ତାକୁ ଇନକ୍ୱାରି କରିବା ପାଇଁ। ସେଇ ହିସାବରେ ଆମର ତହସିଲଦାର, RI, ଅମିନ, ଉପଜିଲ୍ଲାପାଳ ସମସ୍ତେ ବି ଆସିଛନ୍ତି ଯେ କ'ଣ ହେଇଛି, ଜମିର କିସମ କ'ଣ ଅଛି, କେଉଁ ଜମି ଏନକ୍ରୋଚ୍ ହେଇଛି କି ଯାହା ଥିଲା ଆପଣମାନେ ତ ଜାଣିଛନ୍ତି, ସେଇ ଜିନିଷ ଗୁଡ଼ା ମାନେ ତାର ଇନକ୍ୱାରି ପାଇଁ ଆସିଛନ୍ତି। ମୁଁ ଯାହା ବୁଝୁଥିଲି ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କଠୁ ଯେ ଏଇଟା କ'ଣ ଗୋଚର ଜମି, ଗୋଚର ଜମିରେ ସେମାନେ ଯେହେତୁ ରାସ୍ତାଟା ହେଇଛି, ଗୋଚର ଜମିଟା ସାଧାରଣତଃ କ'ଣ ଆପଣମାନେ ଜାଣିଛନ୍ତି, ଗାଈ ଚରା ଭୂଇଁ ଏବଂ ଯେଟା ଗୋଟେ ପବ୍ଲିକ୍, ଆଉ ସେଥିରେ କରିବା କଥା ନୁହଁ। ଯାହା ପ୍ରିଲିମିନାରୀ ରିପୋର୍ଟ, ଫାଇନାଲ୍ ରିପୋର୍ଟ ଦେଇନାହାନ୍ତି, ଯାହା ମୁଁ ବୁଝୁଛି ଯେ ଗୋଚର ଜମି, ଗୋଚର ଜମିର ରାସ୍ତାଟି ହେଇଛି, ସେଥିପାଇଁ ସେ ତାଙ୍କର ଡିମାର୍କେସନ୍ କଲା ପରେ ନାଲି ପତାକା
ନାଲି ପତାକା ପୋତିବା ପରେ ଏ ରାସ୍ତାରେ ସେ ନିୟମ କେତେ ଦୂର କାର୍ଯ୍ୟକାରୀ କରାଯିବ?
ନାଇଁ, ଦେଖନ୍ତୁ, ସେମିତି ଏବେ ତ ଆମର ଜଣାପଡ଼ିଲା ଯେ ଯାହା ମୁଁ ଆଜି ଆସିଥିଲି ଯେ କାମ ଗୁଡ଼ା ଠିକ୍ ଚାଲିଛି କି ନାହିଁ ତାକୁ ତଦାରଖ କରିବା ପାଇଁ ପ୍ରିଲିମିନାରୀ ରିପୋର୍ଟ ଯେ ପ୍ରକୃତରେ କାମ ଆମେ ଜିଲ୍ଲାପାଳ ଯେହେତୁ ଦେଇଥିଲେ ଗୋଟେ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ ବୋଲି, ସେ କ'ଣ କରିଛନ୍ତି ସେଟା ମୁଁ ଆସିଥିଲି ବେଗୁନିଆର ଏ କୋଭିଡ଼ କାମ ପାଇଁ ବି ଆସିଥିଲି, ସେଠୁ ଟିକେ ବୁଲି ଆସିଲି ଯେ ନାଇଁ କ'ଣ ହେଇଛି କ'ଣ ଚାଲିଛି। ସେ ପ୍ରିଲିମିନାରୀ ରିପୋର୍ଟ ତ ବର୍ତ୍ତମାନ ଦେଇଛନ୍ତି, ତାକୁ ନିୟମ ଅନୁସାରେ ସେ ଜଣେଇବେ, ମାନେ ତହସିଲଦାର ଗୋଟେ ରିପୋର୍ଟ ଦେବେ, ରିପୋର୍ଟ ଦେଲା ପରେ ଆମେ ନିର୍ଦ୍ଦେଶ ଦେବୁ ଯେ କ'ଣ ହେବା କଥା କ'ଣ ନ ହେବା କଥା।
ମୁଖ୍ୟ ଫାଟକ ଭିତରକୁ ତାଙ୍କର ଗୋଚର ଜମି ରହିଛି, ଗ୍ରାମବାସୀ ଅଭିଯୋଗ କରୁଛନ୍ତି।
ଯେତେବେଳେ ଚେନ୍ ପଡୁଛି ଆପଣଙ୍କର ଅମିନ ଯେତେବେଳେ ଚେନ୍ ପକେଇଛନ୍ତି, ଯେଉଁ ସମ୍ମୁଖରେ ଆପଣ ଦେଖୁଛନ୍ତି ତରଙ୍ଗ ଷ୍ଟୁଡିଓ ରହିଛି, ସେ ଗେଟ୍ ଭିତରେ ଚେନ୍ ପଡ଼ିଲା, ଚେନ୍ କଡ଼ି ପଡ଼ିଲା, କିନ୍ତୁ ଗେଟ୍ ଭିତରକୁ ଯିବାକୁ ପ୍ରଶାସନ ଏପର୍ଯ୍ୟନ୍ତ ସାହସ କରିପାରିନି।
ନାଇଁ, ସାହସ କରିବନି, ଶୁଣନ୍ତୁ, ସେମିତି ନୁହଁ, ପ୍ରଶାସନ ସାହସ କରିବାର ସେ କଥା ନୁହଁ। ପ୍ରଶାସନ ନିଶ୍ଚୟ ଯେଉଁଠି ବି ଯାହା ବି ଥାଉ ଆମେ ତା ପାଇଁ ନିର୍ଦ୍ଦେଶ ଦେଇଛୁ ତହସିଲଦାରଙ୍କୁ ଏବଂ ଉପଜିଲ୍ଲାପାଳ ମଧ୍ୟ ତଦାରଖ କରୁଛନ୍ତି ଯେ ଯେଉଁଠି ଯାହା ଅଛି, ଯଦି ସେଇ ଭିତରେ କୌଣସି ଜମି ଗୋଚର ଜମି କିମ୍ବା କୌଣସି ଲୋକଙ୍କର ଜମିରେ ସିଏ ଅବରୋଧ କରିଛନ୍ତି, କାନ୍ଥ ଉଠେଇଛନ୍ତି କି ଯାହା ବି ଆପଣ ଲୋକଙ୍କର ଅଭିଯୋଗ ଅଛି ତାକୁ ନିଶ୍ଚୟ ତଦାରଖ କରାଯିବ। ସେମିତି ନାହିଁ ଯେ ଆମେ ମାନେ ଯେ ପ୍ରଶାସନର ସାହସ ନାହିଁ, ସେ ଜିନିଷ ନୁହଁ ଯେ ଆମେ କିଛି ଜାଣିଲା ପରେ ଆମର ପ୍ରିଲିମିନାରୀ ରିପୋର୍ଟଟା ଆସିଲା ପରେ ଆମେ ତାଙ୍କୁ ନୋଟିସ୍ ଦେବୁ ଯେ ନାଇଁ।
ଯଦି ଗୋଚର ଲ୍ୟାଣ୍ଡ ଥିବ ତାହେଲେ ସାର୍ ଭଙ୍ଗା ହେବ କି ସାର୍?
ନିଶ୍ଚୟ ଆଇନ ଅନୁସାରେ ଯାହା ନିୟମ ଅଛି ଯେ ଗୋଚର ଜମିରେ ଆମେ କରିପାରିବା ନାହିଁ, ଯଦି ଗୋଚର ଜମି ସେମିତି କୌଣସି ଅଧିକୃତ ହେଇଛି, ଯଦି ରିପୋର୍ଟ ଆସୁଛି ଆମେ ନିଶ୍ଚୟ କରିବା, ସେଥିରେ କୌଣସି।
ସାର୍, ଏବେ ଯେଉଁ ନାଲି ପତାକା ଯେଉଁ ଜାଗାରେ ପକାଇଛି, ଯେଉଁ ଗୋଚର ଜାଗାରେ, ତ ନିୟମ କ'ଣ ରହିଛି ସାର୍? ଏଠି ଆଉ ଗାଡ଼ି ଗଡ଼ି ପାରିବ ନା ନାହିଁ? ଏ ରାସ୍ତାକୁ ଅବରୋଧ କରିକି ପୁଲିସର ସାହାଯ୍ୟ ଆପଣ ନେବେ କି ନା ଏଠି ଆଉ ଗାଡ଼ି ଗଡ଼ିବ ନାହିଁ, ଆଉ କିଛି ଅନ୍ୟ ବିକଳ୍ପ କରିବେ? ନିୟମ କ'ଣ ସାର୍ ରହିଛି?
ନାଇଁ, ଗୋଚର ଜମିରେ ତ ସାଧାରଣତଃ ହେବା କଥା ନୁହଁ, ରାସ୍ତା ହେବା କଥା ନୁହଁ। ଯେହେତୁ ସେମାନେ ଗୋଟେ ଆଜି ଆସିକି ଚେନ୍ ପକେଇକି ଦେଉଛନ୍ତି, ରିପୋର୍ଟ ଆସିଲା ପରେ ଆମେ ନିଶ୍ଚୟ ତା ଉପରେ ଯାହା ନିୟମ ରହିଛି ନିଶ୍ଚୟ।
କେତେ ମିଟର ସାର୍ ନାଲି ପତାକା ପୋତା ହେଲା ସାର୍?
ସେଇଟା ମୁଁ ତ କହିପାରିବିନି କେତେ ମିଟର ପୋତା ହେଇଛି, ତାକୁ ମୁଁ କହିପାରିବି ନାହିଁ। କିନ୍ତୁ ଯାହା ମୁଁ ଦେଖୁଛି ଯେ ମୁଁ ଆସିଲା ବେଳେ ମୁଁ ଯାହା ଦେଖିଲି ଗୋଟେ ନାଲି ପତାକା ପୋତା ହେଇଛି ଏବଂ ଯାହା ବୁଝିଲି ଯେ ନା ଏଇଟା ଗୋଚର ଜମି ବୋଲି ସେମାନେ ନାଲି ପତାକା ପୋତିଛନ୍ତି ବୋଲି ଯାହା ମୁଁ ବୁଝିଲି, ମୁଁ ସେଟାକୁ ଇଏ କରୁଛି। କିନ୍ତୁ ସେମାନଙ୍କର ରିପୋର୍ଟ ପାଇଲା ପରେ ଯାହା ନିୟମ ଅଛି ନିୟମ ପ୍ରକାର, କାହିଁକିନା ନିୟମ ବାହାରକୁ ଆମେ ଯିବାର ନାହିଁ, ସମସ୍ତଙ୍କର ସମାନ ଅଧିକାର ରହିଛି, ସେଥିପାଇଁ ଯାହା ନିୟମ ଅଛି ଆମେ ନିୟମ ଅନୁସାରେ ନିଶ୍ଚୟ କାର୍ଯ୍ୟ କରିବା। ଓକେ, ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।